ସମାଜର ଆଇନା, ଆଜିର ଖବର।
କୋଭିଡ-19କୁ ଖାତିରି ନକରି ଖୁଲମଖୁଲା ଭାବରେ ରାସ୍ତାଘାଟରେ ଲୋକେ ବୁଲୁଥିବାର ଦେଖିବାକୁ ମିଳୁଛି। ସରକାରଙ୍କ ଘୋଷଣା ମୁତାବକ ଲକଡାଉନକୁ 8 ଦିନ ପୂରିଗଲେ ସୁଦ୍ଧା ଲୋକେ ସଚେତନ ହୋଇପାରୁନାହାନ୍ତି। ଲକଡାଉନକୁ ଉଲ୍ଲଂଘନ କରି ମନ ମୁତାବକ ରାସ୍ତାଘାଟରେ ବୁଲୁଛନ୍ତି। ବିଭିନ୍ନ ବାହାନାବାଜି ଦେଖାଇ ପୋଲିସ ଆଖିରେ ଧୂଳି ଦେଇ ଖସିଯିବାର ସମର୍ଥ ହେଉଛନ୍ତି। କିନ୍ତୁ 8 ଦିନ ପରେ ପୋଲିସ ପ୍ରଶାସନ ସଠିକ ପଦକ୍ଷେପ ନେଉଛନ୍ତି ବୋଲି ଦେଖିବାକୁ ମିଳିଛି ରାଜଧାନୀର ଏଜି ଛକରେ।
ଦେଖନ୍ତୁ, ଏବେ ସମସ୍ତେ ଆସ୍ତେ ଆସ୍ତେ ସେନ୍ସିଟାଇଜ୍ ହେଲେଣି। ଆମେ ସମସ୍ତଙ୍କୁ ପ୍ରଥମେ ରିକ୍ୱେଷ୍ଟ କରୁଛୁ ଯେ ସେମାନେ ଘରେ ରୁହନ୍ତୁ, ନିଜେ ରୁହନ୍ତୁ, ଅନ୍ୟମାନଙ୍କୁ ବି ସୁରକ୍ଷିତ ରଖିବାକୁ ଦିଅନ୍ତୁ। ନିଜେ ଘରେ ରହିଲେ ସୁରକ୍ଷିତ ରହିବେ, ଅନ୍ୟମାନେ ବି ସୁରକ୍ଷିତ ରହିବେ। ଯେଉଁମାନେ ଏଇ ଯେଉଁ ଆଦେଶକୁ, ରାଜ୍ୟ ସରକାର ଆଦେଶକୁ ନ ମାନୁଛି, ପୋଲିସ କମିଶନରେଟ୍ ତାଙ୍କୁ ଯେମିତି ହେଲେ ବାଧ୍ୟ କରି ତାଙ୍କୁ ଘରେ ରଖେଇବ। ଏହା ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆଗକୁ ଗ୍ରହଣ କରାଯିବ। ଆଜି ବହୁତ ସେନ୍ସିଟାଇଜ୍ ହେଇଛନ୍ତି, ବାହାରକୁ ବାହାରୁନାହାନ୍ତି। ଏସେନ୍ସିଆଲ କମୋଡିଟି ଯେଉଁମାନେ ନେଉଛନ୍ତି କିମ୍ବା ଯେଉଁମାନେ ଏମର୍ଜେନ୍ସି ଡ୍ୟୁଟିରେ ଅଛନ୍ତି, ସେମାନଙ୍କୁ ଛଡ଼ାଯାଉଛି, କିନ୍ତୁ ଅନ୍ୟମାନେ କେଉଁମାନେ ରାସ୍ତା ଉପରକୁ ଆସିପାରିବେ ନାହିଁ। ଯଦି ଏଇ ଆଦେଶ ନ ମାନନ୍ତି ରାଜ୍ୟ ସରକାରଙ୍କର, ତାହେଲେ ପୋଲିସ ତରଫରୁ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ତାଙ୍କୁ ଯେମିତି ହେଲେ କରୋନାର ମୁକାବିଲା ପାଇଁ ଏଇଟା ହେଉଛି ରାଜ୍ୟ ସରକାର ଯେଉଁ ଯାହା କରିଛନ୍ତି, ଏଇଟା ହେଉଛି ସମସ୍ତଙ୍କର ଭଲ ପାଇଁ। ଏବେ ହୋଲ୍ ଇଣ୍ଡିଆରେ ଯଦି ଆମେ ଏଇ ଜିନିଷକୁ ଆମେ ଘରେ ରହିବା, ରାଜ୍ୟ ସରକାର ଯାହା କହୁଛନ୍ତି ତାକୁ ପାଳନ କରିବା, ତାହେଲେ ଯାଇକି ଆମେ ସେଫ୍ ରହିପାରିବା। ଯେଉଁମାନେ ଏଇଟା ନ ମାନୁଛନ୍ତି, ତାଙ୍କ ଉପରେ ଆଗକୁ ଆଗକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ।
ବିଭିନ୍ନ ଆଳ ଦେଖାଇ ପୋଲିସଠାରୁ ଖସିଯାଉଥିବାରୁ ସରକାରଙ୍କ ତରଫରୁ କଡ଼ାକଡ଼ି ଭାବରେ ନଜର ରଖାଯାଇଛି। ଯେଉଁମାନେ ରାସ୍ତାଘାଟରେ ବୁଲୁଛନ୍ତି, ସେମାନଙ୍କୁ ଅଟକ ରଖାଯାଇ ପଚରାଉଚରା କରାଯାଉଛି। ସଠିକ ପ୍ରମାଣ ନ ଦେଖାଇ ପାରିଲେ ଟ୍ରାଫିକ ପୋଲିସ ତରଫରୁ ଚାଲାଣ କଟାଯାଉଛି, ଯାହାଫଳରେ ଲୋକେ ସଚେତନ ହୋଇ ବାହାରେ ବୁଲାବୁଲି କରିପାରିବେ ନାହିଁ। ଏହା ସହ ଯେଉଁମାନେ ଲକଡାଉନକୁ ଉଲ୍ଲଂଘନ କରି ରୋଡ ରୋମିଓ ସାଜୁଛନ୍ତି, ସେମାନଙ୍କୁ ଗାଡ଼ି ସେଜ କରିବା ସହ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।